ସବଜେକ୍ଟ ହିସାବରେ ତ ବହୁତ ଭଲ କେମିଷ୍ଟ୍ରି ଅଛି, ବହୁତ ଭଲ ସବଜେକ୍ଟ। ଆମ ଡାଇରେକ୍ଟର ପିନୁ ନାୟକ ସାର୍ ବାଛିଛନ୍ତି ଆଜିକାଲିକା ଟ୍ରେଣ୍ଡକୁ ନେଇକି। ଆଜିକାଲି ଝିଅମାନେ ଟାଉନକୁ ଆସିଲେ କେମିତି ଫସି ଯାଉଛନ୍ତି, କେମିତି ଯେମିତି ଟାଇଟଲ୍ ଅଛି ଚକ୍ରାନ୍ତ, କେଉଁ ଚକ୍ରାନ୍ତରେ ଫସୁଛନ୍ତି ଆଉ ସେ ଚକ୍ରାନ୍ତରୁ କେମିତି ବାହାରୁଛନ୍ତି, କେମିତି ବାହାର କରୁଛି, ତ ସେଇଟାକୁ ନେଇକି ସବଜେକ୍ଟ। ସୁନ୍ଦର ସବଜେକ୍ଟ, ଭଲ ଲାଗିବ ବୋଲି ଆଶା ଅଛି।
ଆପଣ କ'ଣ କେଉଁ ଚକ୍ରାନ୍ତର ଶିକାର ହେଉଛନ୍ତି ନା ଆପଣ ଚକ୍ରାନ୍ତର ଶିକାର କରୁଛନ୍ତି?
ଚକ୍ରାନ୍ତର ଶିକାର ମୁଁ ହେଇଛି କି କରୁଛି, ଏଇଟା ତ ଫିଲ୍ମରେ ହିଁ ଜଣାପଡ଼ିବ। କିନ୍ତୁ
ଚକ୍ରାନ୍ତର ଆପଣ ଶିକାର ହେଉଛନ୍ତି ନା କରୁଛନ୍ତି?
ସେଇଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ଏଥିରେ ବହୁତ ଜଣ ପରସ୍ପର କେମିତି ସମସ୍ତେ ଗୋଟେ ଗୋଟେ ଚକ୍ରାନ୍ତରେ ଫସୁଛନ୍ତି, ଚକ୍ରାନ୍ତ କରୁଛି କିଏ, ଆଉ ଏଇଟା ଆକ୍ଚୁଆଲି ଗୋଟେ ସମୟ ଚକ୍ରର ଚକ୍ରାନ୍ତ। ତ ସମୟ ଚକ୍ରାନ୍ତରେ କେମିତି ଗୋଟେ ଲାଇଫ୍ର ଷ୍ଟ୍ରଗଲ୍ ରହୁଛି, ଆଶାଟା କେମିତି ହଠାତ୍ ମଉଳି ଯାଉଛି, ଏମିତି ଗୋଟେ ରିଅଲିଷ୍ଟିକ୍ ସବଜେକ୍ଟକୁ ନେଇକି ଫିଲ୍ମଟେ ହେଇଛି।
ଯାହା ଆମେ ଜାଣିଲୁ, ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ପିକ୍ଚର ହେଲା ଚକ୍ରାନ୍ତ। ତ କହିବାକୁ ଗଲେ ଭୁବନେଶ୍ୱରର କାହାଣୀ। ତ କ'ଣ ଲାଗୁଛି ଆପଣଙ୍କୁ, ଦର୍ଶକଙ୍କୁ କେତେ ପସନ୍ଦ ଆସିବ? କାରଣ ଦର୍ଶକ ତ ଆପଣ ଜାଣିଥିବେ।
ଦର୍ଶକଙ୍କ ପସନ୍ଦ ନିଶ୍ଚିତ ଭାବେ ଦର୍ଶକ କହିବେ ଦେଖିଲା ପରେ। ଆଉ ମୁଁ ଜଣେ ଦର୍ଶକ ହିସାବରେ କହିବି, ଅଭିନେତା ହିସାବରେ ନୁହଁ, ଦର୍ଶକ ହିସାବରେ କହିବି। ମୁଁ ଯେତେବେଳେ ସବଜେକ୍ଟ ଶୁଣିଥିଲି, ଯେତେବେଳେ ପିନୁ ନାୟକ ସାର୍ ଶୁଣେଇଥିଲେ, ମୋତେ ବହୁତ ସୁନ୍ଦର ଲାଗିଥିଲା। କାହାଣୀଟା ବହୁତ ସୁନ୍ଦର ଲାଗିଥିଲା ଆଉ ମେକିଂ ବି ବହୁତ ସୁନ୍ଦର ହେଇଛି, ଗୀତ ବି ବହୁତ ସୁନ୍ଦର ହେଇଛି, ଆଉ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନ୍ ମିଳିବ ବୋଲି ମୋର ଆଶା ଅଛି ଦର୍ଶକମାନଙ୍କୁ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କୁହନ୍ତୁ, କାରଣ ଆପଣ ଯେଉଁଥିରେ ଶାନ୍ତ, ସେ ଶାନ୍ତ, କିନ୍ତୁ ଆପଣଙ୍କର ବିନ୍ଦୁ ଭାଇ ଯେଉଁ ଡିରେକ୍ଟର ସିଏ ବି ଶାନ୍ତ, ଏଠି ଆଉ ପ୍ରଯୋଜକ ସିଏ ବି ଶାନ୍ତ। ଏଠି ଶାନ୍ତର ବାତାବରଣ ଭିତରେ ଚକ୍ରାନ୍ତ କିଏ?
ସେଇ ତ ଶାନ୍ତ ବାତାବରଣ ଭିତରେ ଗୋଟେ ଅଶାନ୍ତର ସବଜେକ୍ଟ। କିଛି ସେମିତି ମାନେ ବହୁତ ମଜାରେ, ବହୁତ ଇଏରେ ଆମେ ସୁଟିଂ କରିଥିଲୁ ମାର୍ଚ୍ଚ ମାସରେ। ଏବେ ଗୀତ ସୁଟିଂ ଏବେ ଚାଲିଛି। ଆଉ ସେତେବେଳେ ଖରାଦିନେ ଆମେ ସୁଟିଂ କରିଥିଲୁ, ବହୁତ ଏନ୍ଜୟ ବି କରିଥିଲୁ ସୁଟିଂ। ଆଉ ଏବେ ବି ଗୀତରେ ଆମେ ବହୁତ ଏନ୍ଜୟ କରୁଛୁ, ଆପଣମାନେ ଦେଖିପାରୁଥିବେ।
ଚକ୍ରାନ୍ତ କହିବାକୁ ଗଲେ ଡିରେକ୍ଟର ଯାହା କହୁଥିଲେ, ଗୋଟେ କଲେଜ ଲାଇଫର କାହାଣୀ। ତ ଆପଣଙ୍କ କଲେଜ ଲାଇଫ ପାର କରି ଆସିଛନ୍ତି, ଆପଣ ବି ସେମିତି କିଛି ଚକ୍ରାନ୍ତରେ ପଡ଼ିଥିଲେ କି?
ନାଇଁ, ମୁଁ ଭଗବାନଙ୍କ ଆଶୀର୍ବାଦରେ ତ ଆଜି ଯାଏଁ ଚକ୍ରାନ୍ତରେ ପଡ଼ିନି। ଆଉ ମାନେ ଏଇ ଫିଲ୍ମରେ ଚକ୍ରାନ୍ତରେ ପଡ଼ିଛି।
କାହାକୁ ତାହେଲେ ପକେଇଥିଲେ?
ନାଇଁ, କାହାକୁ ବି ପକେଇନି।
ଭାଉଜଙ୍କ ଚକ୍ରାନ୍ତରେ ଆପଣ କିଏ ଚକ୍ରାନ୍ତରେ ପକେଇଥିଲା?
ନାଇଁ। କେହି ଚକ୍ରାନ୍ତରେ ପକେଇ ନାହାନ୍ତି, କେହି ଚକ୍ରାନ୍ତରେ ପକେଇ ନାହାନ୍ତି କି ପଡ଼େନି। ଯାହା ଯାହା ବି ଚକ୍ରାନ୍ତରେ ପଡ଼ିଛି, ଏ ଫିଲ୍ମରେ ହିଁ ପଡ଼ିଛି। Thank you.
ମୋତେ ସତ କହିବେ, ଆପଣ କ'ଣ ଭାଉଜ ଏମିତି ଆପଣଙ୍କୁ ଖାଇବାକୁ ଦେଉଛନ୍ତି? ଆପଣ ଏବେ ବି 18-20 ବର୍ଷ ଭଳିଆ ଦେଖାଯାଉଛନ୍ତି।
ସେଇଟା ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କ ଆଖି ଏତେ ସୁନ୍ଦର ଯେ ମୁଁ ଆପଣଙ୍କୁ 18-20 ବର୍ଷ ଦେଖାଯାଉଛି। ମୋ ଦର୍ଶକମାନଙ୍କର ଭଲ ପାଇବା, ସେଇ ଭଲ ପାଇବା ମୋ ଉପରେ ଥାଉ। ମୁଁ ଆଶା କରିବି ପରକୁ ପର ଭଲ ଭଲ ଫିଲ୍ମ କରିବି ଏବଂ ଦର୍ଶକମାନଙ୍କୁ ଭେଟିଦେବି।
କିନ୍ତୁ ସିକ୍ରେଟ ରେସିପି କହିବେନି ଆମେ।
କିଛି ବି ସିକ୍ରେଟ୍ ଅଛି, ସବୁ ରେସିପି ହେଉଛି ଦର୍ଶକଙ୍କ ଭଲ ପାଇବା, ବାସ୍। Thank you.
କ'ଣ କହିବେ, ସୁଟିଂ ସେଟ୍ରେ ମଣ୍ଟୁ ରାଜକୁମାର ବେଶ?
ସମସ୍ତଙ୍କୁ ନମସ୍କାର। Thank you ଭାଇ, ଏତେ ସୁନ୍ଦର ଶବ୍ଦ କହିଥିବାରୁ। ଆଜି ଚକ୍ରାନ୍ତ ଫିଲ୍ମର ଗୀତ ସୁଟିଂ ଚାଲିଛି। ଲକ୍ଷେଶ୍ୱର ପ୍ରଡକ୍ସନ୍ସର ଫାର୍ଷ୍ଟ ଫିଲ୍ମ। ମ୍ୟୁଜିକ୍ କରିଛନ୍ତି ଅଭିଜିତ ଦାଦା ଆଣ୍ଡ କୋରିଓଗ୍ରାଫି କରୁଛନ୍ତି କବୀର। ବହୁତ ସୁନ୍ଦର ମାହୋଲ, ଏକ୍ସାଇଟମେଣ୍ଟ। କୋ ଆର୍ଟିଷ୍ଟ ମୋର ଭୂମିକା ଅଛନ୍ତି। ତ ଗୀତଟା ବହୁତ ସୁନ୍ଦର ହେଇଛି ଆଉ ମେକିଂ ବି ଭଲ ହେଇଛି ଆଉ ଫିଲ୍ମ ବି ଖୁବ୍ ଶୀଘ୍ର ରିଲିଜ୍ ହେବ। ତ ଆଶା କରିବି ଯେତେବେଳେ ଗୀତ ରିଲିଜ୍ ହେବ, ସମସ୍ତେ ଆମକୁ ଭଲ ପାଇବା ଦେବେ ଆଉ ଫିଲ୍ମ ରିଲିଜ୍ ହେଲେ ଆପଣମାନେ ନିଶ୍ଚିତ ଦେଖିବେ।
ତ କି ଯୋଡ଼ି ଆମେ ଦେଖୁଛୁ, ଗୋଟେ ଡିରେକ୍ଟର କହିଲା ଭଳିଆ, ଏ ମନ ଖୋଜୁଥାଏ ଯାହା କାଳ ପ୍ରାପତ ହୁଏ ତାହା। ସେ ଯେଉଁଭଳି ଗୋଟେ ଝିଅ ଖୋଜୁଥିଲେ ଫିଲ୍ମ ପାଇଁ, ଶାନ୍ତ ଶିଷ୍ଟ, ସରଳ, ଇନୋସେଣ୍ଟ, ସେଇଭଳିଆ ଗୋଟେ ପୁଅଟେ ମଧ୍ୟ ଯିଏକି ଇନୋସେଣ୍ଟ, ସରଳ। ତ ଇଏ ଯୋଡ଼ି କେମିତି ଚାଲିବ, କେମିଷ୍ଟ୍ରି କେମିତି?